ଜଣେ ଶିକ୍ଷକ ରିଟାୟାର୍ଡ କଲା ପରେ ସେ କ'ଣ କରିବ? ଚାକିରି ତା ସରିଯିବ, ସେ ଖାଇବ କ'ଣ? ତା ଘର ଚଳେଇବ କେମିତି? କିନ୍ତୁ ଜଣେ ମନ୍ତ୍ରୀ 5 ବର୍ଷ ଜିତି ସାରିଲା ପରେ ସେ ତା ପାଇଁ, ତା ସାରା ଜୀବନ ପାଇଁ ବ୍ୟବସ୍ଥା କରିଦେଉଛି।
ଆଜି ଆମେ ନା ଗୋଟେ ଭଲ ଶିକ୍ଷକ ହେଇପାରିଛୁ, ନା ଭଲ ସ୍ତ୍ରୀ ହେଇପାରିଛୁ, ନା ପିଲାଙ୍କର ଭଲ ମା ହେଇପାରିଛୁ, ନା ବନ୍ଧୁବାନ୍ଧବଙ୍କର ଭଲ ଶାଶୁ ଶ୍ୱଶୁରଙ୍କର ଭଲ ବୋହୂ ହେଇପାରିଛୁ।
ଆଉ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଆମ ସ୍କୁଲକୁ, ଆମର ବିଦ୍ୟାଳୟକୁ ତୁରନ୍ତ ଅନୁଦାନ ପ୍ରାପ୍ତ କରନ୍ତୁ।
ଦାବି ହାସଲର ଗୋଟିଏ ବାଟ, ଦାବି ହାସଲର ଗୋଟିଏ ବାଟ।
ଏ ସ୍କୁଲକୁ ଆମେ ବନ୍ଦ କରିବୁ ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଆମର ଦାବି ହାସଲ ନ ହେବା ପର୍ଯ୍ୟନ୍ତ ଆମେ ଅନବରତ ଏ ଧାରଣା କଣ୍ଟିନ୍ୟୁ କରିବୁ।
ରାଜଧାନୀର ଲୋୟର ପିଏମଜିରେ ଶିକ୍ଷକଙ୍କ ଜନସମୁଦ୍ର। ଯଦି ଦେଖିବେ, 50,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଏକତ୍ରିତ ହୋଇଛନ୍ତି। ସେମାନଙ୍କ ଦାବି ହେଉଛି, ସରକାର ବର୍ଷ ବର୍ଷ ଧରି କାମ କରୁଥିଲେ ମଧ୍ୟ, ଶିକ୍ଷାଦାନ କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରତିଶ୍ରୁତିକୁ ପାଳନ କରିନାହାନ୍ତି। 30ଟି ଜିଲ୍ଲାରୁ ପାଖାପାଖି 50,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଏକତ୍ରିତ ହୋଇଛନ୍ତି। ଯଦି ସରକାର ଆଗକୁ ସେମାନଙ୍କ ଦାବି ପୂରଣ ନ କରନ୍ତି, ତେବେ ରାଜନୈତିକ ଆନ୍ଦୋଳନ ହେବ ବୋଲି ମଧ୍ୟ ସେମାନେ ଆହ୍ୱାନ ଦେଇଛନ୍ତି। ତେବେ ଆମ ସହିତ ଶିକ୍ଷକ ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ? ଯେହେତୁ ପ୍ରତିଶ୍ରୁତି ମିଳିଥିଲା, କଣ୍ଟ୍ରାକ୍ଚୁଆଲରୁ ପରମାନେଣ୍ଟ ମଧ୍ୟ ମିଳିଥିଲା, ଆଜି ପର୍ଯ୍ୟନ୍ତ ହୋଇନାହିଁ। ଆଜି ପୁଣି ଆପଣମାନେ ଏକତ୍ରିତ ହୋଇଛନ୍ତି, କ'ଣ କହିବେ?
ମୁଖ୍ୟ ଦାବି ହେଉଛି, ଆମେ ଯେତେବେଳେ ପ୍ରଥମେ ଚାକିରି ଖଣ୍ଡିଏ ପାଉଛୁ, ଖଣ୍ଡିଏ କାଗଜ ଖଣ୍ଡେ ପାଉଛୁ, ଯେତେବେଳେ ରିଟାୟାର୍ଡ ଖଣ୍ଡେ ଆମେ ରିଟାୟାର୍ଡ ହେଉଛୁ, ସେତେବେଳେ ମାତ୍ର ଖଣ୍ଡିଏ କାଗଜ ନେଇକି ଆମେ ରିଟାୟାର୍ଡ ହେଉଛୁ, ଆଉ ଆମ ପାଖରେ କିଛି ନାହିଁ। ସେଇଭଳି ବହୁତ ଶିକ୍ଷକ ଆଜି କିଏ ରିଟାୟାର୍ଡ ହେଇଗଲେଣି 30 ବର୍ଷ ଚାକିରି କରି, ଖାଲି ଖୋଲା ଜୀବନ ରିଟାୟାର୍ଡ ହେଇକି, କିଏ ପାନ ଦୋକାନ କରିଛନ୍ତି, କିଏ ଆପଣଙ୍କର ମିଠା ଦୋକାନ କରିଛନ୍ତି, କେଉଁଠି ମିଲ ମଜୁର ଖଟୁଛନ୍ତି। ଇଏ ସରକାର 24 ବର୍ଷ ଶାସନ କଲେ, 24 ବର୍ଷର ପାଞ୍ଚ ପାଞ୍ଚର MLA ବି ଜିତିଲେଣି। ତାଙ୍କର ଥରେ MLA ଜିତିଗଲେ, 5 ବର୍ଷ କାଳ ସେ ଜିତିଗଲା ପରେ MLA ମାନେ ମଲା ପର୍ଯ୍ୟନ୍ତ ପେନସନ୍ ପାଇବେ, ତାଙ୍କ ଫ୍ୟାମିଲି ପେନସନ୍ ମଧ୍ୟ ପାଇବେ। କିନ୍ତୁ ତା ସହିତ ଆମମାନେ ଯଦି ଚାକିରି ରିଟାୟାର୍ଡ ନମୁ, ଆମର ପେନସନ୍ ନାହିଁ।
ଆନ୍ଦୋଳନକୁ ଆସିବା ଯେମିତି ଗୁରୁତ୍ୱପୂର୍ଣ୍ଣ, ଆମ ଭିତରେ ଏକତା ରକ୍ଷା କରିବା ସେମିତି ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ।
ଆଉ ଜଣେ ଶିକ୍ଷକ ମଧ୍ୟ ରହିଛନ୍ତି। ସାର୍, କ'ଣ କହିବେ? ଯେହେତୁ ଏତେ ଦିନ ହେଇଗଲାଣି, ବର୍ଷ ବର୍ଷ ଧରି ଆପଣ କାମ କରୁଛନ୍ତି, କିନ୍ତୁ ଆପଣଙ୍କୁ ପ୍ରତିଶ୍ରୁତି ମିଳୁଛି, ତା ଛଡ଼ା ଆଉ କିଛି ନୁହଁ, କ'ଣ କହିବେ?
ଟିକେ ପେନସନ୍ କିଛି ନାହିଁ, ରିକ୍ତ ହସ୍ତରେ ପଡ଼ିଛି। ଟଙ୍କାଟିଏ ଘର ପାଇଁ ବା ବାପା ମାଆକୁ ଖର୍ଚ୍ଚ ଦେବା ପାଇଁ, ମେଡ଼ିସିନ ଟିକେ ଦେବା ପାଇଁ ପଇସା ନାହିଁ ତା ପାଖରେ। ଏଇଟା ୟାଠାରୁ ଲଜ୍ଜାର ବିଷୟ କେଉଁଠି ନାହିଁ। ଏଇ କଥାଟି କେବଳ ସମ୍ଭବ ହେଉଛି ଓଡ଼ିଶାରେ, ଆଉ କେଉଁଠି ସମ୍ଭବ ନୁହେଁ।
କୁହାଯାଏ ଯେ ଶିକ୍ଷକମାନଙ୍କୁ ଉପଯୁକ୍ତ ସେମାନଙ୍କର ଯାହା ରହିଛି ଦାବି ଦିଆଯାଉଛି ଆଉ ସେମାନଙ୍କର ସମସ୍ତ କଥା ବୁଝାଯାଉଛି, କାରଣ ସେମାନେ ଆଗାମୀ ଦିନର ଭବିଷ୍ୟତକୁ ଗଢ଼ୁଛନ୍ତି। କିନ୍ତୁ ଆପଣମାନଙ୍କର ଦାବି ଯେ ସରକାର ଏପର୍ଯ୍ୟନ୍ତ କୌଣସି କଥା ଶୁଣି ନାହାନ୍ତି।
ନିଶ୍ଚିତ ଭାବରେ ସରକାରକୁ ବାରମ୍ବାର କହିଦେଉଛନ୍ତି ଆମେ ସବୁ କରୁଛୁ, ୟା କରୁଛୁ, ତା କରୁଛୁ, ଏବଂ ସବୁବେଳେ ମାନେ ହେବ ବୋଲି ଗୋଟେ ମିନିଷ୍ଟ୍ରିଆଲ କମିଟି ବସାଇ ଦେବୁ, ଏ କରିବୁ, ସେ କରିବୁ, ଟାଇମ୍ କଢ଼େଇବାର ଗୋଟେ ମୁଖ୍ୟ ଜିନିଷ।
ଆପଣମାନେ ପିଲାମାନଙ୍କର ଭବିଷ୍ୟତ ଗଠନ କରୁଛନ୍ତି, ଆଗକୁ ଆପଣ ପଢାଇ ଥିବା ପିଲାମାନେ ଆଗକୁ ଯାଉଛନ୍ତି, କିନ୍ତୁ ଆପଣମାନେ ଆଜି ଏକତ୍ରିତ ହୋଇଛନ୍ତି, ହଜାର ହଜାର, ଏମିତିକି 50,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଏକତ୍ରିତ ହୋଇଛନ୍ତି, ଆନ୍ଦୋଳନରେ ବସିଛନ୍ତି, କ'ଣ କହିବେ?
ଆନ୍ଦୋଳନରେ ବସିବାର ଏକମାତ୍ର ଆମର ଲକ୍ଷ୍ୟ ହେଉଛି ଆମର ଦାବି ପୂରଣ। ନିଶ୍ଚିତ ଭାବରେ 21 ଦଫା ଦାବି ଅଛି, 21 ଦଫା ଦାବି ଆମର ନିଶ୍ଚିତ ଭାବରେ ପୂରଣ ହେବା ଦରକାର ଏବଂ ଯଦି ଦାବି ପୂରଣ ନ ହୁଏ ତାହେଲେ ଆନ୍ଦୋଳନ ଚାଲୁ ରହିବ ଏବଂ ଆଗାମୀ ଦିନମାନଙ୍କରେ ସରକାରଙ୍କର ବିଫଳତାକୁ ନେଇକରି ଗାଁ ଗାଁ ସହର ପର୍ଯ୍ୟନ୍ତ ସବୁଥିରେ ତାଙ୍କର ନିଶ୍ଚିତ ଭାବରେ ତାର ପ୍ରତିଫଳନ କରିବା।
ଯେମିତି ଭାବରେ ଶୁଣୁଥିଲେ ଯେ ଯଦି ଦାବି ପୂରଣ ନ ହୁଏ ତାହେଲେ ଆଗକୁ ମଧ୍ୟ ଶିକ୍ଷକମାନେ ଆହୁରି ଏହି ଆନ୍ଦୋଳନକୁ ତୀବ୍ରତର କରିବେ। ତେବେ ଆଉ ଜଣେ ମଧ୍ୟ ଶିକ୍ଷକ ରହିଛନ୍ତି, କ'ଣ କହିବେ ସାର୍?
ଜଣେ ଶିକ୍ଷକ ରିଟାୟାର୍ଡ କଲା ପରେ ସେ କ'ଣ କରିବ? ଚାକିରି ତା ସରିଯିବ, ସେ ଖାଇବ କ'ଣ? ତା ଘର ଚଳେଇବ କେମିତି? କିନ୍ତୁ ଜଣେ ମନ୍ତ୍ରୀ 5 ବର୍ଷ ଜିତି ସାରିଲା ପରେ ସେ ତା ପାଇଁ, ତା ସାରା ଜୀବନ ପାଇଁ ବ୍ୟବସ୍ଥା କରିଦେଉଛି। କିନ୍ତୁ ଜଣେ ଶିକ୍ଷକ ପାଇଁ କ'ଣ କରିବ? ସେ ଘାସ କାଟିବ? ଜଣେ ଚାକିରି ଛାଡ଼ିଦେଇ କ'ଣ କରିବ? ବିଲରେ କାମ କରିବ, ହଳ କରିବ? ତ ଏହା ହିଁ ସରକାର ନିୟମ। ତେଣୁ ଏ ସରକାର ଆମେ ହଟେଇବୁ ନିଶ୍ଚିତ ଭାବରେ।
ଶେଷ ସମୟ ସେମାନେ ନିଜର ସ୍ୱାସ୍ଥ୍ୟ ଅବସ୍ଥାକୁ ଠିକ୍ ରଖିବା ପାଇଁ ନା କାଣିଏ ପଇସାଟିଏ ପାଉଛନ୍ତି। ସେମାନେ ବିଭିନ୍ନ ସମୟରେ କିଏ ଚଣା ବିକ୍ରି କରୁଛି ତ କିଏ ବିଲରେ କାମ କରି ଚଳୁଛି। ତେଣୁ ଏ ସରକାରଙ୍କୁ ମୋର ନିବେଦନ ରହିବ, ଆମର ନ୍ୟାଯ୍ୟ ଦାବି ପୂରଣ କରନ୍ତୁ ସରକାର ଏହାକୁ, ନହେଲେ ପରବର୍ତ୍ତୀ ସମୟରେ ଆମର ଉଚିତ ଜବାବ ଦେବୁ, ଭୋଟ ବାକ୍ସରେ ଲଢ଼େଇ ହେବ। ଆଗାମୀ ଦିନରେ ଆମ ରାଜ୍ୟ ନେତୃବୃନ୍ଦ ଯାହା ଅଷ୍ଟା ତରଫରୁ ଆମକୁ ନିର୍ଦ୍ଦେଶ ହେବ, ଆମେ ଅକ୍ଷରେ ଅକ୍ଷରେ ପାଳନ କରିବୁ। ପୁଣି ରାଜରାସ୍ତାକୁ ଆସିବୁ, ଦରକାର ପଡ଼ିଲେ ଏ ସ୍କୁଲକୁ ଆମେ ବନ୍ଦ କରିବୁ ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ଦାବି ହାସଲ ନ ହେବା ପର୍ଯ୍ୟନ୍ତ ଆମେ ଅନବରତ ଏ ଧାରଣା କଣ୍ଟିନ୍ୟୁ କରିବୁ।
ଶିକ୍ଷକ ହେଇକି ପାନ ଦୋକାନ କରୁଛି।
ନିଶ୍ଚିତ ରିଟାୟାରମେଣ୍ଟ ପରେ ପାନ ଦୋକାନ କରିବାକୁ ବାଧ୍ୟ ହେଉଛି, କାରଣ ପିଲା ପଚାରୁନାହାନ୍ତି, ସ୍ତ୍ରୀ ପଚାରୁନି କି କୌଣସି ସମ୍ପର୍କୀୟମାନେ ପଚାରୁନାହାନ୍ତି। ତେଣୁ ଆମେ ନିରାଶ ହୋଇ ରାଜରାସ୍ତାରେ ବସିଛୁ। ଆମର ନ୍ୟାଯ୍ୟ ଦାବି ନ ପାଇଲା ଯାଏ ଆମେ ଏଠୁ ହଟିବୁ ନାହିଁ।
1992 ମସିହାରୁ ଆମେ ଅନୁଦାନ ଯେଉଁ ଆମ ସ୍କୁଲ ହୋଇଛି, ଆମେ 2005ରେ ଇଲିଜିବୁଲ୍, 13ରେ ଆମେ ଇଲିଜିବୁଲ୍, କିନ୍ତୁ ଆଜିକୁ 25 ବର୍ଷ 26 ବର୍ଷ ହେଲାଣି ଆମେ ଚାକିରି କରିଥିଲେ, ଗୋଟେ ଦରମା ପାଇନୁ, ଟଙ୍କାଟାରେ ବି ଦରମା ମିଳିନି ଆମକୁ। ଆମ ପିଲାମାନେ ବି ଗଭର୍ଣ୍ଣମେଣ୍ଟର କୌଣସି ସୁବିଧା ପାଇପାରୁନାହାନ୍ତି, ନା ସାଇକେଲ, ନା ବହି, ନା ଡ୍ରେସ୍, କିଛି ବି ମିଳୁନି ଆମ ପିଲାମାନଙ୍କୁ। ଆଜି ଆମେ ନା ଗୋଟେ ଭଲ ଶିକ୍ଷକ ହେଇପାରିଛୁ, ନା ଭଲ ସ୍ତ୍ରୀ ହେଇପାରିଛୁ, ନା ପିଲାଙ୍କର ଭଲ ମା ହେଇପାରିଛୁ, ନା ବନ୍ଧୁବାନ୍ଧବଙ୍କର ଭଲ ଶାଶୁ ଶ୍ୱଶୁରଙ୍କର ଭଲ ବୋହୂ ହେଇପାରିଛୁ।
ଯୋଉଟା ଲଜ୍ଜା ଦରକାର ସେଠି ଲାଜରୁ ଓଢ଼ଣୀ କାଢ଼ି ଆମେ ରାଜରାସ୍ତାରେ ଅଛୁ। ତ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଆମ ସ୍କୁଲକୁ, ଆମର ବିଦ୍ୟାଳୟକୁ ତୁରନ୍ତ ଅନୁଦାନ ପ୍ରାପ୍ତ କରନ୍ତୁ। ଯୋଉଠି ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ରିଟାୟାର୍ଡ ହେବାକୁ ଗଲେଣି, ତାଙ୍କୁ ଏବେ ଯାଏଁ ବି ଟଙ୍କାଟିଏ ଦରମା ମିଳୁ। ବିନା ଦରମାରେ ଆମେ ପାଠ ପଢ଼ୁଛୁ, ହେଲେ ବି ସରକାର ଆମର ଦାବି ପୂରଣ କରୁନାହାନ୍ତି। ଏଥିପାଇଁ ଆପଣଙ୍କ ଦ୍ୱାରା, ଆପଣଙ୍କ ମାଧ୍ୟମରେ ଆମେ ସରକାରକୁ ଏତିକି ଅନୁରୋଧ କରୁଛୁ, ଆମର ଦାବି ଶୀଘ୍ର ଅତି ଶୀଘ୍ର ପୂରଣ କରନ୍ତୁ। ଯଦି କରିବେ ନାହିଁ ତାହେଲେ ନିଆଁ ଜଳିବାଟା ଜଳିବ।
ସରକାର ସବୁ ଜାଗାରେ 5T school କଲେଣି, କିନ୍ତୁ ଆପଣମାନଙ୍କ ଜାଗାରେ ଆପଣଙ୍କୁ ଦରମା ମିଳୁନି।
ପିଲାମାନଙ୍କର କୌଣସି ପ୍ରକାର ସୁବିଧା ନାହିଁ, ସାଇକେଲ ନାହିଁ, ଡ୍ରେସ୍ ନାହିଁ, ବହି ନାହିଁ। ସେ ହେଲେ ମଧ୍ୟ ଆମେ ପିଲାମାନଙ୍କୁ, ଯେତେବେଳେ ମୋ ପୁଅ ମୋତେ ପଚାରୁଛି ଯେ ମାମା ତୁମେ ଦରମା କେତିକି ପାଉଛ, ସେତେବେଳେ ଆମ ମୁଣ୍ଡ ତଳକୁ ନେଉଛି। କିନ୍ତୁ ଆମର ଗର୍ବ ଏଥିପାଇଁ ହେଉଛି ଯେ ଆମେ ଶହ ଶହ ପିଲାକୁ ମଣିଷ କରୁଛୁ।
ଯେତେବେଳେ ଆପଣଙ୍କ ପିଲାମାନେ ଅନ୍ୟ ପିଲାମାନଙ୍କ ସହିତ ସାଙ୍ଗ ହଉଛନ୍ତି, ପୂଜା ପର୍ବ ହଉଛି, ସେତେବେଳେ ଆପଣ ପିଲାମାନେ ଡ୍ରେସ୍ କିଣିବା ପାଇଁ କହୁନାହାନ୍ତି?
ନିଶ୍ଚୟ ସେମାନେ ଆମକୁ କହୁଛନ୍ତି, ମାମା ଆମର କାହିଁ ଡ୍ରେସ୍ ନାହିଁ, ଭଲ ଡ୍ରେସ୍ ନାହିଁ, ଭଲ ସ୍କୁଲ ନାହିଁ, ଆମେ କରୁ 5 ପଇସା ତ ଗଭର୍ଣ୍ଣମେଣ୍ଟ ଆମକୁ ଦେଉନି, ଆମେ ପିଲାଙ୍କୁ କେଉଁଠି ପଢ଼େଇବୁ?
ଆମ 110 ବାଳିକା ବିଦ୍ୟାଳୟକୁ ଅନୁଦାନ ପ୍ରଦାନ କରାହେଇଥିଲା ଏବଂ ସେଥିରୁ 22 ଗୋଟି ବିଦ୍ୟାଳୟ ସରକାରୀ ଅନୁଦାନ ସୁପ୍ରିମକୋର୍ଟ ଅନୁସାରେ ନେଇଗଲେଣି। ଆଉ ଆମର 610 ବିଦ୍ୟାଳୟ ସହିତ ମିଶ୍ରଣ ପାଇଁ ଆମେ ଦାବି କରୁଛୁ ଏବଂ ସପ୍ତମ ବେତନ ଦେବା କଥା କହିଥିଲେ, ସେଥିରୁ 7ଟି ଜିଲ୍ଲା ପାଇଛି। ଆମର ବାଲେଶ୍ୱରରେ ସପ୍ତମ ବେତନ କମିଶନ କୌଣସି ପରିସ୍ଥିତିରେ ଦିଆଯାଉ ନାହିଁ। ସରକାରଙ୍କ ଅର୍ଡ଼ର ଦେଉଛି, ଆମେ ଧର୍ମଘଟ କରୁଛୁ, କିନ୍ତୁ ସରକାରଙ୍କ ଅର୍ଡ଼ରକୁ ଆମ ଡିଓ ମହାଶୟ ବା ତାଙ୍କର ଡିଲିଂ ଆସିଷ୍ଟାଣ୍ଟ ମହୋଦୟ ସେମାନେ ମାନୁନାହାନ୍ତି। ତେଣୁ କି ପ୍ରକାର ଅନ୍ୟାୟ ବିଚାର ଚାଲିଛି, ଆମେ ସେଥିପାଇଁ ବାଧ୍ୟ ହୋଇକି ରାଜରାସ୍ତାକୁ ଆସିଛୁ।
ରାଜ୍ୟରେ ମାନବ ସମ୍ବଳର ବିକାଶ କରିବାର ବ୍ରତ ନେଇ ଆମେ ଆଜି ଶିକ୍ଷକତା ବୃତ୍ତି କରିବା ପାଇଁ ଆଗେଇ ଆସିଥିଲୁ, କିନ୍ତୁ ଦୁଃଖ, ଲଜ୍ଜା, ପରିତାପର ବିଷୟ, ସରକାର ଶିକ୍ଷକର ପେଟପାଟଣାକୁ ଆଜି ହାହତାଶ ଭିତରେ ଛାଡ଼ିଦେଇ ନିଜେ ରାଜଗାଦିରେ ମସଗୁଲ ହେଇ ବସୁଛି।
ଦେଖନ୍ତୁ, ଏହା ଗୋଟିଏ ଏଇ ଦାବିକୁ ସରକାର ଦୀର୍ଘ ଦିନ ଧରିକିରି ଏ ଶିକ୍ଷକମାନଙ୍କର ସମସ୍ୟାକୁ ଅବହେଳା କରିଛନ୍ତି। ବିଜୁବାବୁ 1994 ମସିହାରେ ଏକ ଅନୁଦାନ ଆଇନ ଆଣିଲେ। ଦେଶ ସ୍ୱାଧୀନତାରୁ 1994 ମସିହା ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ଯେଉଁ ଯେଉଁ ସରକାରମାନେ ଆସନ୍ତି ରାଜ୍ୟ ଶାସନକୁ, ସେମାନେ ଶିକ୍ଷକମାନଙ୍କର ଏଇ ଯେଉଁ ଗ୍ରାଣ୍ଟିନେଡ଼ ସମସ୍ୟାଟା ସମାଧାନ କରନ୍ତି। କିନ୍ତୁ ଏ ହେଉଛନ୍ତି ପ୍ରଥମେ ଗୋଟିଏ ମାତ୍ର ସରକାର ଯିଏ 94 ମସିହାରୁ ବାପା କରିଥିବା ଆଇନକୁ ଫୁ କରିଦେଇ 2004 ମସିହା ପର୍ଯ୍ୟନ୍ତ କାହାକୁ ଗ୍ରାଣ୍ଟିନେଡ଼ ଦେଲେନି। ଏହି ଶିକ୍ଷକମାନେ ବାରମ୍ବାର ରାଜରାସ୍ତାକୁ ଆସି ଆସି ବ୍ଲକ ଗ୍ରାଣ୍ଟ ଗୋଟିଏ କଳଙ୍କିତ ପ୍ରଥା ଆରମ୍ଭ ହେଲା। 4 ମସିହାରୁ ପୁନର୍ବାର ଆନ୍ଦୋଳନ ହେଲା ଏବଂ 1917 ମସିହା ବେଳକୁ ସେମାନେ ଗ୍ରାଣ୍ଟିନେଡ଼ ଦେବେ ବୋଲି କହିଲେ ଏବଂ ସେ ଗ୍ରାଣ୍ଟିନେଡ଼ ମଧ୍ୟ ସୁପ୍ରିମକୋର୍ଟରେ କେସ୍ ଥିଲା, ସେଠି ନେଇକରି ସରକାର ଆଫିଡେଭିଟ୍ କରିକି କହିଲେ ଆମେ ଗ୍ରାଣ୍ଟିନେଡ଼ ଦେଲୁ। କିନ୍ତୁ ଦେଖାଗଲା ସେ ଗ୍ରାଣ୍ଟିନେଡ଼ ସହିତ ନା ଚାକିରି ସର୍ତ୍ତାବଳୀ, ନା ପେନ୍ସନ୍, ନା ଜିଆଇଏସ୍ ରୁଲ୍, ନା ଜିପିଏଫ୍ ରୁଲ୍, ଏ କିଛି ରଖିନାହାନ୍ତି। ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ଭାରତବର୍ଷରେ ଭଲ ମୁଖ୍ୟମନ୍ତ୍ରୀ ବୋଲି ସାର୍ଟିଫିକେଟ୍ ହାସଲ କରୁଥିଲା ବେଳେ ଏଠି ଶିକ୍ଷକମାନେ ଏଇ ଦୟନୀୟ ଅବସ୍ଥାରେ ଏ କଥା ବୁଝିବା ଦରକାର। ଦ୍ୱିତୀୟ କଥା, ଯଦି ନ ମାନନ୍ତି ଏ ଆନ୍ଦୋଳନ ବଢ଼ିବ, ଏ ଆନ୍ଦୋଳନ କଣ୍ଟିନ୍ୟୁ କରିବ, ଏ ଆନ୍ଦୋଳନ ଆଗକୁ ଯିବ। ଆଗକୁ ନିର୍ବାଚନ ଅଛି, ଶିକ୍ଷକମାନେ ଭୋଟ ବାକ୍ସରେ ନିଶ୍ଚିତ ଭାବେ ସରକାରକୁ ଜବାବ ଦେବେ।
ମୋର ଆଉ 4 ବର୍ଷ ମାତ୍ର ଅଛି, ରିଟାୟାର୍ଡ କରିଯିବି, କିନ୍ତୁ ଗୋଟେ ଟଙ୍କା ବି ଆମେ ଅନୁଦାନ।
ଆପଣ ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି? କେତେ ବର୍ଷ ହେଲାଣି ଚାକିରି କଲେଣି?
ବର୍ଷ ହେଲା ଚାକିରି କଲିଣି ଆଜ୍ଞା, 30 ବର୍ଷ ହେଲା ଚାକିରି କଲୁଣି, କିନ୍ତୁ ଏପର୍ଯ୍ୟନ୍ତ କିଛି ଟଙ୍କାଟେ ବି ପାଇନାହୁଁ।
ଯେମିତି ଭାବରେ ଶୁଣୁଥିଲେ, ସମସ୍ତ ଶିକ୍ଷକଙ୍କର ରଡ଼ ହୁଙ୍କାର ଲୋୟର ପିଏମଜିରେ ଦେଖିବାକୁ ମିଳିଛି। କାରଣ ଯେଉଁ ଦାବି ରହିଛି, ସରକାର ଏପର୍ଯ୍ୟନ୍ତ ପୂରଣ କରିନାହାନ୍ତି। ବର୍ଷ ବର୍ଷ ଯଦି କହିବା, 30 ବର୍ଷ ଧରି ଶିକ୍ଷକମାନେ ଶିକ୍ଷାଦାନ କରୁଥିଲେ ମଧ୍ୟ ଯେଉଁ ପିଲାମାନେ ଆଜି ବଡ଼ ଅଫିସର ହେଲେଣି, କିନ୍ତୁ ଶିକ୍ଷକମାନଙ୍କ ପାଇଁ ଗୋଟିଏ ବି ଦାବି ପୂରଣ କରିନାହାନ୍ତି ସରକାର। ବିନା ପଇସାରେ ସେମାନେ ଶିକ୍ଷାଦାନ କରୁଛନ୍ତି। ଆଗାମୀ ଦିନରେ ଯଦି ସରକାର ନ ମାନନ୍ତି, ତେବେ ଆନ୍ଦୋଳନ ରାଜନୈତିକ ସ୍ତରରେ ମଧ୍ୟ ତୀବ୍ରତର ହେବ ବୋଲି ଯେଉଁ ସବୁ ଶିକ୍ଷକମାନେ ଏକତ୍ରିତ ହୋଇଛନ୍ତି, ସେମାନେ ଦାବି କରିଛନ୍ତି ଏବଂ କହିଛନ୍ତି, ଯେହେତୁ ଅହରାତ୍ର ଆନ୍ଦୋଳନ ଚାଲିବ 3 ଦିନ ଧରି, ଯଦି ସରକାର ଏତିକି ଦିନ ମଧ୍ୟରେ ସମସ୍ତ ଶିକ୍ଷକଙ୍କର ଦାବି ପୂରଣ କରିଦିଅନ୍ତି, ତେବେ ଶିକ୍ଷକମାନେ ଓହରିଯିବେ ବୋଲି କହିଛନ୍ତି। ଆଜି ପ୍ରାୟ 194ଟି ସ୍କୁଲର 30ଟି ଜିଲ୍ଲାରୁ 50,000 ଉର୍ଦ୍ଧ୍ୱ ଶିକ୍ଷକ ଏକତ୍ରିତ ହୋଇ ରଣହୁଙ୍କାର ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।